ଓಂ ନମୋ ଭଗବତେ ବାସୁଦେବାୟ। ତ୍ୱମାଦିଦେବ ପୁରୁଷ ପୁରାଣ ସ୍ତମସ୍ୟ ବିଶ୍ୱସ୍ୟ ପରಂ ନିଧାନಂ ବେତ୍ତାସି ବେଦ୍ୟଞ୍ଚ ପରଞ୍ଚ ଧାମಂ ତ୍ୱୟା ତଥା ବିଶ୍ୱମନନ୍ତରୂପಂ। ବାୟୁର୍ୟମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱं ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୟ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଜୟ ଜଗନ୍ନାଥ। ଆଜିର ମଞ୍ଚକୁ ଅନନ୍ତ କୋଟି ପ୍ରଣାମ। ଆଜି ମଞ୍ଚରେ ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଦ 13 ଅଧ୍ୟାୟ ଆଲୋଚିତ ହେବେ। ଶ୍ରୀମଦ୍ ଭାଗବତମରେ ଆଜି ମହାତ୍ମା ସୁଜ୍ଞାନୀ ବିଦୁର ଚରିତ ଆଲୋଚନା କରିବା। ବ୍ୟାସଦେବଜୀ ଲେଖିଲେ, ଅବିଭ୍ରଦର୍ୟମା ଦଣ୍ଡମ ଯଥା ବଦଖକାରିଷୁ ଯାବଦୁଦ୍ଧାର ଶୂଦ୍ରତ୍ୱಂ ସାପାଦବର୍ଷ ଶତಂ ଯମ। ମାଣ୍ଡବ୍ୟ ଠାରୁ ଶାପ ପାଏ ଯମ ବିଦୁର ଦେହ ବହି, ସତେ ବରଷ ଶୂଦ୍ର ଦେହେ ବଞ୍ଚିଲା ବିଷ୍ଣୁ ମାୟା ମୋହେ। ପାପୀଙ୍କ ଦଣ୍ଡେ ଅଧିକାର କରନ୍ତୁ ଦେବ ଦିନକର। ତେଜସ୍ୱୀ ତପସ୍ୱୀ ପୁରୁଷକୁ ମଧ୍ୟ ପ୍ରାରବ୍ଧ କର୍ମର ଫଳ ଭୋଗ କରିବାକୁ ପଡ଼େ। ପ୍ରାରବ୍ଧ କର୍ମ ବିନା ଭୋଗରେ ଶେଷ ହୁଏ ନାହିଁ। ଜୀବନ ମୁକ୍ତକୁ ମଧ୍ୟ ଶରୀର ଥିବା ଯାଏ ପ୍ରାରବ୍ଧ ଭୋଗ କରିବାକୁ ପଡ଼େ। କିନ୍ତୁ ସାଧୁ ଲୋକ କେବେ ହେଲେ ସୁଖ ଦୁଃଖରେ ଲିପ୍ତ ହୁଏ ନାହିଁ କି ତାତ୍କାଳିକ କର୍ମ ଦ୍ୱାରା ସାଧୁଙ୍କର ଭାବି ପ୍ରାରବ୍ଧ ସୃଷ୍ଟି ହୁଏ ନାହିଁ। ତଥାପି ଏ ଶରୀର ଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରାରବ୍ଧ ଭୋଗ କରିବାକୁ ହେବ। ଋଷି, ମୁନି, ଯକ୍ଷ, କିନ୍ନର, ଦେବତା, ପ୍ରଜାପତି, ଲୋକପାଳ ସମସ୍ତେ ପ୍ରାରବ୍ଧର ବଶୀଭୂତ ହୋଇ କାର୍ଯ୍ୟ କରନ୍ତି ଏବଂ ଉଚ୍ଚ ନୀଚ ଯୋନିରେ ଜନ୍ମ ହୁଅନ୍ତି। ବିଦୁର ସାକ୍ଷାତ ଧର୍ମରାଜ ଥିଲେ। ମୁନିଙ୍କ ଅଭିଶାପ ବଶତଃ ତାଙ୍କୁ 100 ବର୍ଷ ପର୍ଯ୍ୟନ୍ତ ଶୂଦ୍ର ଯୋନିରେ ରହିବାକୁ ପଡ଼ିଲା ବୋଲି ମହର୍ଷି ସୂତ କହିବାରୁ ଶୌନକ ପ୍ରଶ୍ନ କରିଥିଲେ, ମହାରାଜ, ଯମରାଜ ଏପରି କି ଅପରାଧ କଲେ ଯେ ମହାମୁନି ମାଣ୍ଡବ୍ୟ ତାଙ୍କୁ ଶୂଦ୍ର ଯୋନିରେ ଜନ୍ମ ହେବା ପାଇଁ ଅଭିଶାପ ଦେଲେ? ଏ ବିଷୟରେ ଆମ ମନରେ ବଡ଼ କୌତୂହଳ ଜାତ ହୋଇଛି। ଯଦି କହିବା ଯୋଗ୍ୟ ବିଷୟ ହୋଇଥିବ, ତେବେ ଦୟାକରି କହିବା ହୁଅନ୍ତୁ। ଶୌନକଙ୍କ କଥା ଶୁଣି ମହର୍ଷି ସୂତ କହିଲେ, ହେ ମୁନିଗଣ, ଆଗରୁ ମୁଁ ଆପଣମାନଙ୍କୁ କହିଛି, ନିଜ ଇଚ୍ଛା ଅନୁସାରେ କେହି କେବେ କାହା ପ୍ରତି ଅଭିଶାପ ଦେଇପାରେ ନାହିଁ କି ଅନୁଗ୍ରହ ପ୍ରଦର୍ଶନ କରିପାରେ ନାହିଁ। ସମସ୍ତେ ଦୈବର ଅଧୀନ। ଧର୍ମରାଜଙ୍କ ଅଭିଶାପ ବୃତ୍ତାନ୍ତ ମଧ୍ୟ ଅତୀବ ମନୋରଞ୍ଜକ। ମୁଁ ସଂକ୍ଷେପରେ ସେହି କଥା ବର୍ଣ୍ଣନା କରୁଛି, ଆପଣମାନେ ଧୀର ସ୍ଥିର ଭାବେ ଶୁଣନ୍ତୁ। ପୂର୍ବ କାଳରେ ମାଣ୍ଡବ୍ୟ ନାମକ ଜଣେ ଋଷି ଥିଲେ। ତପସ୍ୟାରତ ସେହି ତେଜସ୍ୱୀ ମୁନି ଥିଲେ, ଜିତେନ୍ଦ୍ରିୟ ଓ ଅତୀବ ଧର୍ମପରାୟଣ। ସର୍ବଦା ଧର୍ମ କାର୍ଯ୍ୟ ସେ କାଳ ଅତିବାହିତ କରୁଥିଲେ। ତାଙ୍କ ଆଶ୍ରମ ଆଗରେ ଏକ ବିରାଟ ଛାୟାପ୍ରଦ ବୃକ୍ଷ ଥିଲା। ସେ ସେହି ଗଛ ମୂଳେ ମୌନବ୍ରତ ଧାରଣ କରି ଉର୍ଦ୍ଧ୍ୱବାହୁ ହୋଇ ତପସ୍ୟା କରୁଥିଲେ। ସେ ଏପରି ସମାଧିସ୍ଥ ରହୁଥିଲେ ଯେ ତାଙ୍କର ବାହ୍ୟ ଜଗତ ସମ୍ବନ୍ଧରେ କୌଣସି ଜ୍ଞାନ ରହୁନଥିଲା। ଥରେ ଜଣେ ରାଜାଙ୍କ ଲୋକେ ମାଣ୍ଡବ୍ୟ ଋଷିଙ୍କ ଆଶ୍ରମରୁ କେତେକ ଚୋରଙ୍କୁ ଧରି ପକାଇଲେ। ଚୋରଙ୍କୁ ଧରୁ ଧରୁ ସେମାନେ ମାଣ୍ଡବ୍ୟଙ୍କୁ ମଧ୍ୟ ଚୋରଙ୍କର ସହଯୋଗୀ ବୋଲି ଭାବି ବାନ୍ଧି ଆଣିଲେ। ରାଜାଙ୍କ ଆଜ୍ଞାରେ ଚୋରଙ୍କ ସହିତ ମାଣ୍ଡବ୍ୟକୁ ମଧ୍ୟ ଶୂଳିରେ ବସାଇ ଦିଆଗଲା। କିନ୍ତୁ ପରେ ରାଜା ତାଙ୍କୁ ଜଣେ ମହାତ୍ମା ବୋଲି ଜାଣି ଶୂଳିରୁ ଓହ୍ଲାଇ ଦେଇ କ୍ଷମା ପ୍ରାର୍ଥନା କଲେ। ତାଙ୍କୁ କ୍ଷମା ଦେଇ ମାଣ୍ଡବ୍ୟ ଯାଇ ଯମରାଜାଙ୍କୁ ପଚାରିଲେ, କେଉଁ ପାପରୁ ମୋତେ ଏ ଦଣ୍ଡ ମିଳିଲା? ଯମ କହିଲେ, ଆପଣ ଥରେ ଗୋଟିଏ ପତଙ୍ଗକୁ ଧରି ତା କୁଶମୁନରେ ଫୋଡ଼ି ଦେଇଥିଲେ, ତେଣୁ ଆପଣ ଏ ଦଣ୍ଡ ପାଇଲେ। ମାଣ୍ଡବ୍ୟ କହିଲେ, ମୁଁ ବାଲ୍ୟାବସ୍ଥାରେ ଅଜ୍ଞାନବଶତଃ ସେପରି କରିଦେଇଥିଲି। ଏତେ ଛୋଟ ଅପରାଧ ପାଇଁ ତୁମେ ମୋତେ ଏତେ ବଡ଼ ଦଣ୍ଡ ଦେଲ। ମୁଁ ଅଭିଶାପ ଦେଉଛି, ତୁମେ 100 ବର୍ଷ ପର୍ଯ୍ୟନ୍ତ ଶୂଦ୍ର ଯୋନିରେ ରହିବ। ମାଣ୍ଡବ୍ୟଙ୍କର ସେଇ ଶାପରୁ ଯମରାଜ ବିଦୁର ରୂପରେ ଅବତାର ଗ୍ରହଣ କରିଥିଲେ। ଧର୍ମରାଜ ମଧୁର ବିନୟ ବଚନ ଦ୍ୱାରା ଋଷିଙ୍କୁ ପ୍ରସନ୍ନ କରାଇ କହିଥିଲେ, ଭଗବାନ, ଯେଉଁ ଦୋଷ ମୋତେ ଦେଇଥିଲେ ଆପଣ ମଧ୍ୟ ସେ ଅପରାଧ କରୁଛନ୍ତି। ଯଥାର୍ଥ ନ୍ୟାୟ ଦେଇଥିଲେ ମଧ୍ୟ ମୋତେ ଆପଣ ଶୂଦ୍ର ହେବା ନିମିତ୍ତ ଘୋର ଅଭିଶାପ ଦେଲେ। ମହାମୁନି ଅଣିମାଣ୍ଡବ୍ୟ ସେତେବେଳକୁ ଶାନ୍ତ ହୋଇଯାଇଥିଲେ। ସେ କହିଲେ, ଧର୍ମରାଜ, ମୁଁ କେବେ ହେଲେ ମିଛ କହିନାହିଁ। ତେଣୁ ଆପଣଙ୍କୁ ପୃଥିବୀରେ ଶୂଦ୍ର ଯୋନିରେ ଜନ୍ମ ହେବାକୁ ପଡ଼ିବ, କିନ୍ତୁ ନାମ ତ ଆପଣ ଶୂଦ୍ର ହେବେ। ଜନନୀଙ୍କ ପାଇଁ ଆପଣ ଶୂଦ୍ର ଭାବ ସ୍ୱୀକୃତ ହେବେ, କିନ୍ତୁ ମହାମୁନି ବ୍ୟାସଦେବ ଆପଣଙ୍କର ଜନକ ହେବେ। ରାଜକୂଳରେ ଆପଣ ଶ୍ରେଷ୍ଠ ମାନନୀୟ ବ୍ୟକ୍ତି ଭାବେ ପୂଜିତ ହେବେ। ସମସ୍ତେ ଆପଣଙ୍କୁ ଦେବତା ପରି ଆଦର କରିବେ। ଆପଣଙ୍କର ଧର୍ମନୀତି ଓ ନ୍ୟାୟ ବିଚାର ଘେନି ପଣ୍ଡିତମାନଙ୍କ ଦ୍ୱାରା ଆଦୃତ ହେବେ। ସବୁଠାରୁ ବଡ଼ ଲାଭ ଆପଣଙ୍କର ହେବ, ଆପଣ ନନ୍ଦନନ୍ଦନ ଭଗବାନ ଶ୍ୟାମସୁନ୍ଦରଙ୍କର ଅତ୍ୟନ୍ତ ପ୍ରିୟ ହେବେ। ମାନବ 100 ବର୍ଷରୁ କିଛି ଅଧିକ ବର୍ଷ, ଅର୍ଥାତ୍ ଦୈବ ବର୍ଷର 5 ମାସ ଯାଏ ଆପଣ ଶୂଦ୍ର ଯୋନିରେ ରହି ପୁଣି ନିଜ ପଦରେ ପ୍ରତିଷ୍ଠିତ ହେବେ। ଏହା କହି ଋଷି ସ୍ୱସ୍ଥାନକୁ ଫେରିଗଲେ। ଶୌନକ ପଚାରିଲେ, ଧର୍ମରାଜ ଚାଲିଗଲା ପରେ ସେହି ସମୟରେ କିଏ ପାପୀମାନଙ୍କୁ ପାପ ଫଳ, ପୁଣ୍ୟାତ୍ମାମାନଙ୍କୁ ପୁଣ୍ୟ ଫଳ ଦେଉଥିଲେ? ଯମରାଜଙ୍କ କାର୍ଯ୍ୟ ତ ବନ୍ଦ ହୋଇଯାଇଥିବ। ଏହା ଶୁଣି ମହର୍ଷି ସୂତ ଉତ୍ତର ଦେଲେ, ହେ ଶୌନକ, ସଂସାର କାମ କ'ଣ କେବେ ବନ୍ଦ ହୁଏ? ଶହ ଶହ ଯମ, ଇନ୍ଦ୍ର, କୁବେର, ବରୁଣ ବଦଳିଗଲେଣି। ଶହ ଶହ ବାର ସୃଷ୍ଟିର ପ୍ରଳୟ ଘଟିଲାଣି। ଯମରାଜ ଯେତେ ଦିନ ପର୍ଯ୍ୟନ୍ତ ଶୂଦ୍ର ଯୋନିରେ ରହିଲେ, ସେତେ ଦିନ ପର୍ଯ୍ୟନ୍ତ ପିତୃଗଣଙ୍କ ମଧ୍ୟରୁ ଅର୍ଯମା ନାମକ ପିତର ଯମରାଜଙ୍କର କାର୍ଯ୍ୟ ପରିଚାଳନା କରିଥିଲେ। ବିଦୁର ଶରୀର ତ୍ୟାଗ କରି ଯମରାଜ ନିଜ ଲୋକକୁ ଫେରିଆସି ପୂର୍ବବତ୍ ନ୍ୟାୟ କାର୍ଯ୍ୟ ପରିଚାଳନା କରିଥିଲେ। ଶୌନକ ପଚାରିଲେ, ହେ ମହର୍ଷି, ଆପଣ ବଡ଼ ଅଦ୍ଭୁତ କଥା ଶୁଣାଇଲେ। ବିଦୁର କିପରି ନିଜର ଭୌତିକ ଶରୀର ତ୍ୟାଗ କରିଥିଲେ, ତାହା ଦୟାକରି କହିବା ନିମିତ୍ତ ଅନୁରୋଧ। ବିଦୁର ତୀର୍ଥଯାତ୍ରାୟାं ମୈତ୍ରେୟାଦାତ୍ମନୋ ଗତିಂ ଜ୍ଞାତ୍ୱାଗାଦ ହସ୍ତିନାପୁରಂ ତୟା ବାପ୍ତ ବିସ୍ମିତହಂ। ବିଦୁର ତୀର୍ଥଯାତ୍ରା କ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ। କେତେ ଦିନ ତହିଁ ଥାଇ ଆତ୍ମାର ତତ୍ତ୍ୱ ଜ୍ଞାନ ପାଏ। ହସ୍ତିନା ନଗରେ ବିଶ୍ୱାସେ ମିଳିଲେ ଯୁଧିଷ୍ଠିର ପାଶେ। ସୂତ କହିଲେ, ତୀର୍ଥଯାତ୍ରା କାଳରେ ମହର୍ଷି ମୈତ୍ରେୟଙ୍କ ଠାରୁ ଆତ୍ମଜ୍ଞାନ ଲାଭ କରି ବିଦୁର ହସ୍ତିନାପୁର ଫେରି ଆସିଲେ। ତାଙ୍କର ଯାହା କିଛି ଶୁଣିବାର ଇଚ୍ଛା ଥିଲା, ତାହା ପୂର୍ଣ୍ଣ ହୋଇଯାଇଥିଲା। ବିଦୁର ମୈତ୍ରେୟଙ୍କୁ ଯେତେ ସବୁ ପ୍ରଶ୍ନ କରିଥିଲେ, ସେସବୁର ଉତ୍ତର ଶୁଣିବା ପୂର୍ବରୁ ଶ୍ରୀକୃଷ୍ଣଙ୍କଠାରେ ଅନନ୍ୟ ଭକ୍ତି ହୋଇଯିବାରୁ ସେ କୃତକୃତ୍ୟ ହୋଇଗଲେ। ତେଣୁ ସେସବୁର ଉତ୍ତର ଶୁଣିବାକୁ ସେ ଅପେକ୍ଷା କଲେ ନାହିଁ। ହେ ଶୌନକ, କକେଇ ବିଦୁର ଫେରି ଆସିଲେଣି ଦେଖି ଧର୍ମରାଜ ଯୁଧିଷ୍ଠିର, ତାଙ୍କର ଚାରି ଭାଇ ଧୃତରାଷ୍ଟ୍ର, ଯୁଯୁତ୍ସୁ, ସଞ୍ଜୟ, କୃପାଚାର୍ଯ୍ୟ, କୁନ୍ତୀ, ଗାନ୍ଧାରୀ, ଦ୍ରୌପଦୀ, ସୁଭଦ୍ରା, ଉତ୍ତରା, କୃପି ତଥା ପାଣ୍ଡବ ପରିବାରର ଅନ୍ୟ ସବୁ ନରନାରୀ ଏବଂ ନିଜ ନିଜର ପୁତ୍ରମାନଙ୍କ ସହିତ ଅନ୍ୟାନ୍ୟ ସ୍ତ୍ରୀମାନେ ସମସ୍ତେ ଆନନ୍ଦ ଅନୁଭବ କଲେ। ମୃତ ଶରୀରରେ ପ୍ରାଣ ପଶିଗଲା ପରି ଅନୁଭବ କରି ସେମାନେ ବିଦୁରଙ୍କୁ ପାଛୋଟି ଆଣିବାକୁ ଚାଲି ଆସିଲେ। ଯଥାଯୋଗ୍ୟ ଆଲିଙ୍ଗନ ପ୍ରଣାମ ଆଦି କରି ସମସ୍ତେ ତାଙ୍କୁ ସାକ୍ଷାତ କଲେ ଏବଂ ବିରହ ଜନିତ ଉତ୍କଣ୍ଠାରେ କାତର ହୋଇଯାଇଥିବାରୁ ତାଙ୍କୁ ଦେଖି ସମସ୍ତଙ୍କ ନେତ୍ରରୁ ପ୍ରେମାଶ୍ରୁ ଝରି ପଡ଼ିଲା। ବଡ଼ ଆଦରର ସହିତ ତାଙ୍କୁ ଆସନରେ ବସାଇ ଯୁଧିଷ୍ଠିର ତାଙ୍କର ଯଥୋଚିତ ସତ୍କାର କଲେ। ବିଦୁର ଭୋଜନ ବିଶ୍ରାମ କରିସାରି ସୁଖପୂର୍ବକ ବସିଥିବା ବେଳେ ଯୁଧିଷ୍ଠିର ବିନୟପୂର୍ବକ ନତମସ୍ତକ ହୋଇ ସମସ୍ତଙ୍କ ସମକ୍ଷରେ ତାଙ୍କୁ କହିଲେ। ଯୁଧିଷ୍ଠିର କହିଲେ, ହେ କକେଇ, ପକ୍ଷୀ ଯେପରି ତା ଛୁଆକୁ ନିଜ ଡେଣା ତଳେ ଘୋଡ଼ାଇ ରଖି ଯତ୍ନର ସହିତ ପାଳନ କରେ, ଆପଣ ସେହିପରି ଅତ୍ୟନ୍ତ ବାତ୍ସଲ୍ୟ ସ୍ନେହରେ ଆମମାନଙ୍କୁ ପାଳି ପୋଷି ବଡ଼ କରିଛନ୍ତି। ବିଷଦାନ ଓ ଲାକ୍ଷାଗୃହ ଦାହ ଆଦି ବଡ଼ ବଡ଼ ବିପତ୍ତିରୁ ଆପଣ ଆମକୁ, ଆମର ମାଆଙ୍କୁ ବାରମ୍ବାର ରକ୍ଷା କରିଛନ୍ତି। ଆପଣ କ'ଣ କେବେ କେବେ ଆମମାନଙ୍କୁ ମନେ ପକାନ୍ତି? ଆପଣ ପୃଥିବୀର ବିଭିନ୍ନ ସ୍ଥାନ ବୁଲିବା ସମୟରେ କିପରି ଭାବରେ ଜୀବନ ନିର୍ବାହ କରୁଥିଲେ ଓ କେଉଁ କେଉଁ ତୀର୍ଥ ଓ ମୁଖ୍ୟ କ୍ଷେତ୍ର ସେବନ ଦର୍ଶନ ଆଦି କଲେ, ତାହା କୁହନ୍ତୁ। ପ୍ରଭୁ, ଆପଣଙ୍କ ପରି ଈଶ୍ୱର ପ୍ରିୟ ଭକ୍ତ ହେଉଛନ୍ତି ସ୍ୱୟଂ ଏକ ତୀର୍ଥ ସ୍ୱରୂପ। ଆପଣ ନିଜ ହୃଦୟରେ ବିରାଜିତ ଭଗବାନଙ୍କ ଦ୍ୱାରା ତୀର୍ଥମାନଙ୍କୁ ତୀର୍ଥତ୍ୱ ପ୍ରଦାନ କରିଥାନ୍ତି। ଦାଦା, ତୀର୍ଥଯାତ୍ରା ଭିତରେ ଆପଣ ତ ନିଶ୍ଚୟ ଦ୍ୱାରକା ଯାଇଥିବେ। ସେଠାରେ ଆମର ସୁହୃଦ ଓ ଭାଇ ବନ୍ଧୁ ଯାଦବମାନେ ସୁଖରେ ଅଛନ୍ତି ତ? ଶ୍ରୀକୃଷ୍ଣ ହିଁ ତ ସେମାନଙ୍କର ଏକମାତ୍ର ଆରାଧ୍ୟ ଦେବତା। ଯଦି ଆପଣ ସେଠାକୁ ଯାଇନଥିବେ, ତଥାପି ଅନ୍ୟମାନଙ୍କ ମୁହଁରୁ ତ ସେଠାକାର କଥା ଶୁଣିଥିବେ। ସୂତ ବର୍ଣ୍ଣନା କଲେ, ଯୁଧିଷ୍ଠିର ଏପରି ପଚାରିବାରୁ ବିଦୁର ବିଭିନ୍ନ ତୀର୍ଥ ଯଦୁବଂଶୀମାନଙ୍କ ବିଷୟରେ ଯାହା ଶୁଣିଥିଲେ, ଦେଖିଥିଲେ, ଅନୁଭବ କରିଥିଲେ, ତାହା ଗୋଟି ଗୋଟି କରି ବର୍ଣ୍ଣନା କରିଗଲେ। କିନ୍ତୁ ଯଦୁବଂଶର ବିନାଶ ବିଷୟରେ କିଛି କହିଲେ ନାହିଁ। ଦୟାଳୁ ହୃଦୟ ବିଦୁର ଭାବିଲେ, ଯାଦବମାନଙ୍କର ପାରସ୍ପରିକ ସଂହାର କଥା ଶୁଣିଲେ ପାଣ୍ଡବମାନେ ଦୁଃଖରେ ମ୍ରିୟମାଣ ହୋଇପଡ଼ିବେ ଏବଂ ସେମାନଙ୍କର ଦୁଃଖ ଦେଖି ସହିପାରିବେ ନାହିଁ। ତେଣୁ ସେ ସେହି ଅପ୍ରିୟ ଅସହ୍ୟ ଘଟଣା ପାଣ୍ଡବମାନଙ୍କୁ କହିଲେ ନାହିଁ। ତା ଛଡ଼ା ସେ ଜାଣିଥିଲେ ଯେ ସେହି ଘଟଣା କିଛି ଦିନ ଭିତରେ ସ୍ୱତଃ ପ୍ରକାଶିତ ହୋଇଯିବ। ପାଣ୍ଡବମାନେ ବିଦୁରଙ୍କୁ ଦେବତା ପରି ବଡ଼ ସେବା ସତ୍କାର କଲେ। ବିଦୁର ତାଙ୍କର ବଡ଼ ଭାଇ ଧୃତରାଷ୍ଟ୍ରଙ୍କର ପରମ କଲ୍ୟାଣ କାମନା କରି ସମସ୍ତଙ୍କ ମନରେ ଆନନ୍ଦ ପ୍ରଦାନ କରିବା ସହିତ କିଛି ଦିନ ସୁଖପୂର୍ବକ ହସ୍ତିନାପୁରରେ ରହିଗଲେ। ଅତୁଳ ସମ୍ପଦରେ ସମ୍ପନ୍ନ ରାଜ୍ୟ ଲାଭ କରି ଯୁଧିଷ୍ଠିର ତାଙ୍କର ଲୋକପାଳ ତୁଲ୍ୟ ଭାଇମାନଙ୍କ ସହିତ ଭବିଷ୍ୟତର ବଂଶଧର ପରୀକ୍ଷିତଙ୍କ ମୁଖ ଦେଖି ଅତ୍ୟନ୍ତ ଆନନ୍ଦରେ ରହିବାକୁ ଲାଗିଲେ। ଏପରି ଭାବରେ ପାଣ୍ଡବମାନେ ଗୃହଧନ୍ଦାରେ ବୁଡ଼ି ରହି ଏ କଥା ଏକ ପ୍ରକାର ଭୁଲିଗଲେ ଯେ ସେମାନଙ୍କର ଅଜ୍ଞାତ ସାରରେ ସେମାନଙ୍କର ଜୀବନ କ୍ରମଶଃ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଛି। ଦେଖୁ ଦେଖୁ ସେମାନଙ୍କ ସମ୍ମୁଖରେ ସେହି ସମୟ ଆସି ପହଞ୍ଚିଗଲା, ଯାହାକୁ ବି କେହି ଏଡ଼ାଇ ଦେଇପାରିବ ନାହିଁ। କିନ୍ତୁ ବିଦୁର କାଳର ଗତି ଜାଣିପାରି ଦିନେ ଏକାନ୍ତରେ ବଡ଼ ଭାଇ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ରାଜନ, ଦେଖନ୍ତୁ, ଏଥର ବଡ଼ ଭୟଙ୍କର ସମୟ ଆସିଗଲା। ଆପଣ ଶୀଘ୍ର ଏଠାରୁ ଚାଲିଯାଆନ୍ତୁ। ସର୍ବଶକ୍ତିମାନ କାଳ ଆସି ଆମ ସମସ୍ତଙ୍କ ମୁଣ୍ଡ ଉପରେ ଘୂରିବାକୁ ଲାଗିଗଲାଣି। ତାକୁ ଏଡ଼ାଇ ଦେବାର କୌଣସି ଉପାୟ ନାହିଁ। କାଳର ଅଧୀନ ଜୀବ ଯେଉଁଠି ତା'ର ପ୍ରିୟତମ ବସ୍ତୁ ପ୍ରାଣଠାରୁ ମଧ୍ୟ ଚାହୁଁ ଚାହୁଁ ବିଚ୍ଛିନ୍ନ ହୋଇଯାଏ, ସେଠାରେ ଧନ ଜନ ଆଦି ଅନ୍ୟ ବସ୍ତୁର କଥା କ'ଣ କହିବା? ଆପଣଙ୍କର ଦଦେଇ, କକେଇ, ଭାଇ, ବନ୍ଧୁବାନ୍ଧବ, ପୁତ୍ରମାନେ ମରିଗଲେଣି। ଆପଣଙ୍କର ବୟସ ମଧ୍ୟ ଗଡ଼ିଗଲାଣି। ଶରୀର ବାର୍ଦ୍ଧକ୍ୟର ଶିକାର ହେଲାଣି। ଆପଣ ପରଘରେ ପଡ଼ିଛନ୍ତି। ହାୟ, ମଣିଷର ବଞ୍ଚି ରହିବାର ଇଚ୍ଛା କେଡ଼େ ପ୍ରବଳ ନୁହେଁ ସତେ? ସେଇଥିପାଇଁ ତ ଆପଣ ଭୀମର ହାତ ଟେକା ଭାତ ମୁଠାଏ ଖାଇ ଏଠାରେ କୁକୁର ପରି ପଡ଼ି ରହିଛନ୍ତି। ଆପଣ ଯେଉଁମାନଙ୍କୁ ନିଆଁରେ ପୋଡ଼ି ଦେବାକୁ ଚକ୍ରାନ୍ତ କରିଥିଲେ ଓ ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଥିଲେ, ଯେଉଁମାନଙ୍କର ବିବାହିତା ପତ୍ନୀକୁ ପୂର୍ଣ୍ଣ ସଭାରେ ଅପମାନିତ କରିଥିଲେ, ଯେଉଁମାନଙ୍କର ଧନ ସମ୍ପତ୍ତି ଜମିବାଡ଼ି ଛଡ଼ାଇ ନେଇଥିଲେ, ସେଇମାନଙ୍କ ଅନ୍ନରେ ପ୍ରାଣଟାକୁ ପୋଷି ରଖିବାର କି ଗୌରବ ଅଛି କୁହନ୍ତୁ ତ? ଅଜ୍ଞାନ ଆପଣଙ୍କୁ ଏପରି ମାଡ଼ି ବସିଛି ଯେ ଆପଣ ଏବେ ବି ବଞ୍ଚି ରହିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆପଣ ଏ ଶରୀର ଦ୍ୱାରା କୌଣସି ସ୍ୱାର୍ଥ ସାଧନ କରିପାରିବେ ନାହିଁ। ତେଣୁ ଆଉ ଏ ମାୟା ଜାଲରେ ପଶନ୍ତୁ ନାହିଁ। ନିଜେ ବୁଝିପାରି ହେଉ କିମ୍ବା ଅନ୍ୟମାନେ ବୁଝାଇ ଦେବା ପରେ ହେଉ, ଏ ସଂସାର ଦୁଃଖମୟ ବୋଲି ଜାଣି ଏଥିପ୍ରତି ଥିବା ଆସକ୍ତି ଜ୍ଞାନୀମାନେ ପରିତ୍ୟାଗ କରନ୍ତି। ନିଜର ଅନ୍ତଃକରଣକୁ ବଶ କରି ହୃଦୟରେ ଭଗବାନଙ୍କୁ ଧାରଣ କରି ସନ୍ନ୍ୟାସ ନେବା ନିମନ୍ତେ ଘରୁ ବାହାରି ପଡ଼ନ୍ତି। ସେଇମାନେ ହିଁ ଉତ୍ତମ ମନୁଷ୍ୟ। ଏଣିକି ଯେଉଁ ସମୟ ଆସିବ, ତାହା ତ ମନୁଷ୍ୟର ସଦ୍ଗୁଣ କ୍ଷୟ କରିଦେବ। ତେଣୁ ଆପଣ କୁଟୁମ୍ବ ଲୋକଙ୍କୁ ନ ଜଣାଇ ଚୁପଚାପ ଉତ୍ତରାଖଣ୍ଡକୁ ଚାଲିଯାଆନ୍ତୁ। ସାନ ଭାଇ ବିଦୁର ରାଜା ଧୃତରାଷ୍ଟ୍ରଙ୍କୁ ଏପରି ବୁଝାଇ ଦେବାରୁ ତାଙ୍କ ହୃଦୟରେ ପ୍ରଜ୍ଞାନେତ୍ର ଖୋଲିଗଲା। ସେ ଆତ୍ମୀୟ ସ୍ୱଜନଙ୍କ ପ୍ରତି ଥିବା ସୁଦୃଢ଼ ମୋହବନ୍ଧନ କାଟିଦେଇ ବିଦୁର ଦେଖାଇଥିବା ମାର୍ଗରେ ଯିବାକୁ ବାହାରି ପଡ଼ିଲେ। ଯୁଦ୍ଧ କ୍ଷେତ୍ରରେ ଶତ୍ରୁର ନ୍ୟାୟୋଚିତ ପ୍ରହାର ଯେପରି ବୀରପୁରୁଷଙ୍କୁ ସୁଖ ଦିଏ, ହିମାଳୟ ପଥରେ ଯାତ୍ରା ସେହିପରି ସନ୍ନ୍ୟାସୀମାନଙ୍କୁ ସୁଖ ଦେଇଥାଏ। ସୁବଳ ନନ୍ଦିନୀ ପତିବ୍ରତା ଗାନ୍ଧାରୀ ଯେତେବେଳେ ଜାଣିଲେ ଯେ ପତିଦେବ ହିମାଳୟ ପଥରେ ଚାଲି ଯାଉଛନ୍ତି, ସେ ମଧ୍ୟ ତାଙ୍କର ଅନୁଗମନ କଲେ। ଏମନ୍ତେ ବିଦୁରର ବାଣୀ ସେ ଅନ୍ଧ ଧୃତରାଷ୍ଟ୍ର ଶୁଣି, ତକ୍ଷଣେ ମୋହ ଜଡ଼ ଛାଡ଼ି ବନଗମନେ ଚିତ୍ତ ବଢ଼ି, ବିଷ୍ଣୁର ମାୟା କରି ଦୂର ନବରୁ ହୋଇଲା ବାହାର। ଦିନେ ରାତିରେ ଯେତେବେଳେ ସମସ୍ତେ ଶୋଇଗଲେ, ସେତେବେଳେ ଧୃତରାଷ୍ଟ୍ର ଧୀରେ ଧୀରେ ଉଠି ବିଦୁରଙ୍କ କାନ୍ଧରେ ହାତ ଦେଇ କହିଲେ, ଚାଲ ବିଦୁର, ଶୀଘ୍ର ଏଠାରୁ ଚାଲିଯିବା। ପତିବ୍ରତା ଗାନ୍ଧାରୀ ମଧ୍ୟ ବାଡ଼ି ଖଣ୍ଡିଏ ଧରି ପତିଙ୍କ ହାତ ଧରି ବାହାରକୁ ଚାଲି ଆସିଲେ। ଧୃତରାଷ୍ଟ୍ର ଜାଣିପାରି ପଚାରିଲେ, କିଏ ରାଣୀ, ତୁମେ କୁଆଡ଼େ ଯିବ? ଏହା ଶୁଣି ରାଣୀ କହିଲେ, ରାଜା ଯୁଆଡ଼େ ଯିବେ ରାଣୀ ମଧ୍ୟ ସିଆଡ଼େ ଯିବେ। ରାଜା ବିନା ରାଣୀ କ'ଣ ଶୋଭା ପାଇବ? ଧୃତରାଷ୍ଟ୍ର ସ୍ନେହସିକ୍ତ ସ୍ୱରରେ କହିଲେ, ଦେବୀ, ଆମମାନେ ବର୍ତ୍ତମାନ ମହାପ୍ରସ୍ଥାନ ଆଡ଼କୁ ଯାଉଛୁ। ସେଠାରେ ଖାଇବା ପିଇବାର ଠିକଣା ନାହିଁ କି ଯାନବାହନ ଦାସଦାସୀ କେହି ନାହାନ୍ତି। ପାଦରେ ଚାଲି ଚାଲି ଅରଣ୍ୟ ପର୍ବତ ପ୍ରଭୃତି ଅଗମ୍ୟ ସ୍ଥାନ ବିପଦ ସଂକୁଳ ପଥରେ କେବଳ ବୁଲିବାକୁ ହିଁ ପଡ଼ିବ। ବଣର କଷା ପିତା ଫଳମୂଳରେ ଜୀବନ ନିର୍ବାହ କରିବାକୁ ପଡ଼ିବ। ଗାନ୍ଧାରୀ କହିଲେ, ଦେବ, ଆପଣ ଆଜି ଏ ଅସମ୍ଭବ କଥା କାହିଁ କହୁଛନ୍ତି? ଛାୟା କେବେ ଶରୀରଠାରୁ ଅଲଗା ରହିପାରିବ କି? ତେଣୁ ତା ପରଦିନ ସକାଳୁ ସକାଳୁ ଯେତେବେଳେ ଯୁଧିଷ୍ଠିର ସନ୍ଧ୍ୟା ବନ୍ଦନା ଅଗ୍ନିହୋତ୍ର ସାରି ବ୍ରାହ୍ମଣମାନଙ୍କୁ ନମସ୍କାର କଲେ, ସେମାନଙ୍କୁ ତିଳ ଗୋ ଭୂମି ସୁବର୍ଣ୍ଣ ଦାନ କଲେ। ତାପରେ ଗୁରୁଜନଙ୍କ ଚରଣ ବନ୍ଦନା କରିବାକୁ ରାଜମହଲକୁ ଗଲେ। ସେଠାରେ ଧୃତରାଷ୍ଟ୍ର ବିଦୁର ଗାନ୍ଧାରୀଙ୍କ ଦର୍ଶନ ପାଇଲେ ନାହିଁ। ଯୁଧିଷ୍ଠିର ଉଦ୍ବିଗ୍ନ ହୋଇ ସେଠାରେ ବସିଥିବା ସଞ୍ଜୟଙ୍କୁ ପଚାରିଲା, ସଞ୍ଜୟ, ମୋର ବୃଦ୍ଧ ଅନ୍ଧ ଦଦେଇ ଧୃତରାଷ୍ଟ୍ର ଗଲେ କୁଆଡ଼େ? ପୁତ୍ର ଶୋକରେ ପୀଡ଼ିତା ଦୁଃଖିତା ମାତା ଗାନ୍ଧାରୀ ତଥା ମୋର ପରମ ହିତୈଷୀ କକେଇ ବିଦୁର ଗଲେ କୁଆଡ଼େ? ପୁଅମାନେ ଓ ବନ୍ଧୁବାନ୍ଧବମାନେ ମରିଯିବାରୁ ଦଦେଇ ତ ଅତ୍ୟନ୍ତ ଦୁଃଖିତ ଥିଲେ। ମୁଁ ବଡ଼ ମନ୍ଦବୁଦ୍ଧି, କାଳେ ମୋ ପକ୍ଷରୁ କିଛି ଅପରାଧ ହେବ ବୋଲି ଆଶଙ୍କା କରି ସେ ମାତା ଗାନ୍ଧାରୀଙ୍କ ସହିତ ଗଙ୍ଗାକୁ ଡେଇଁ ପଡ଼ିଲେ ନାହିଁ ତ? ନିଜ ପ୍ରଭୁ ଧୃତରାଷ୍ଟ୍ରଙ୍କୁ ଦେଖିବାକୁ ନ ପାଇ ସଞ୍ଜୟ ମଧ୍ୟ ଅତ୍ୟନ୍ତ ବିକଳ ତଥା ବିରହରେ ଆତୁର ହେଉଥାନ୍ତି। ସେ ଯୁଧିଷ୍ଠିରଙ୍କୁ ହଠାତ୍ କିଛି ଉତ୍ତର ଦେଇପାରିଲେ ନାହିଁ। ତଥାପି ସେ ଧୀରେ ଧୀରେ ବୁଦ୍ଧି ଦ୍ୱାରା ଚିତ୍ତକୁ ସ୍ଥିର କରି ନିଜ ହାତରେ ଆଖି ଲୁହ ପୋଛିଲେ ଏବଂ ଆପଣା ସ୍ୱାମୀ ଧୃତରାଷ୍ଟ୍ରଙ୍କ ଚରଣ ସ୍ମରଣ କରି ଯୁଧିଷ୍ଠିରଙ୍କୁ କହିଲେ, ହେ କୁଳନନ୍ଦନ, ଆପଣଙ୍କର ଦଦେଇ କକେଇ ଓ ମାତା ଗାନ୍ଧାରୀ କ'ଣ ସଂକଳ୍ପ କରି କୁଆଡ଼େ ଯେ ଚାଲିଗଲେ ତାହା ମୁଁ ଜାଣେ ନାହିଁ। କିନ୍ତୁ ହେ ମହାବାହୁ, ଆଜି ମୁଁ ସେମାନଙ୍କ ଠାରୁ ବଞ୍ଚିତ ହୋଇଗଲି। ଏହା ମଧ୍ୟରେ ସୂତ କହିଲେ ଯେ ଦେବର୍ଷି ନାରଦ ଗନ୍ଧର୍ବ ତୁମ୍ବରୁ ସହିତ ଆସି ହସ୍ତିନାପୁରରେ ପହଞ୍ଚିଗଲେ। ସାନ ଭାଇମାନଙ୍କ ସମେତ ମହାରାଜ ଯୁଧିଷ୍ଠିର ଉଠିଯାଇ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଲେ। ସେମାନଙ୍କୁ ପ୍ରଣାମ କରିବା ପରେ ଯୁଧିଷ୍ଠିର ନାରଦଙ୍କୁ କହିଲେ, ହେ ଭଗବାନ, ମୁଁ କାହିଁ ମୋର ଦୁଇ ପିତୃବ୍ୟଙ୍କୁ ଦେଖିବାକୁ ପାଉନାହିଁ? ସେଇ ଦୁଇ ଜଣ ପିତୃବ୍ୟ ଓ ପୁତ୍ର ଶୋକାକୁଳା ତପସ୍ୱିନୀ ମାତା ଗାନ୍ଧାରୀ କୁଆଡ଼େ ଚାଲିଗଲେ ମୁଁ ଜାଣିପାରୁନାହିଁ। ଅପାର ସମୁଦ୍ରରେ କର୍ଣ୍ଣଧାର ପରି ବର୍ତ୍ତମାନ ଆପଣ ହିଁ ଆମର ପଥ ପ୍ରଦର୍ଶକ। ଏହା ଶୁଣି ଭଗବାନମୟ ଦେବର୍ଷି ନାରଦ କହିଲେ, ହେ ଧର୍ମରାଜ, ଆପଣ କାହାରି ପାଇଁ ଶୋକ କରନ୍ତୁ ନାହିଁ। କାରଣ ସମଗ୍ର ସଂସାର ହେଉଛି ଈଶ୍ୱରଙ୍କର ନିୟନ୍ତ୍ରଣର ଅଧୀନ। ସମସ୍ତ ଲୋକ ଲୋକପାଳ ବାଧ୍ୟ ହୋଇ ଈଶ୍ୱରଙ୍କର ଆଜ୍ଞା ପାଳନ କରୁଛନ୍ତି। ସେ ହିଁ ଏକ ପ୍ରାଣୀକୁ ଅନ୍ୟମାନଙ୍କ ସହିତ ମିଳିତ କରାଉଛନ୍ତି, ସେ ହିଁ ଏକକୁ ଅନ୍ୟଠାରୁ ବିଚ୍ଛିନ୍ନ କରାଉଛନ୍ତି। ଶୁଦ୍ଧ ବ୍ରହ୍ମ ହେଉଛି ନିରଞ୍ଜନ, ନିତ୍ୟ, ଶାଶ୍ୱତ, ସତ୍ୟ। ବ୍ରହ୍ମରେ ଧ୍ରୁବ ଅଧ୍ରୁବ ବୋଲି କିଛି ନାହିଁ। ଜୀବ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ତା'ର ବିନାଶ ନାହିଁ। ତେଣୁ ଆପଣ ବର୍ତ୍ତମାନ ଯେଉଁ ଶୋକ କରୁଛନ୍ତି, ଏହା କେବଳ ଆପଣଙ୍କର ମୋହଜନିତ ସ୍ନେହ ଛଡ଼ା ଅନ୍ୟ କିଛି ନୁହେଁ। ତେଣୁ ହେ ଧର୍ମରାଜ, ଦୀନହୀନ ଦଦେଇ ଓ ଦେଠେଇ ପ୍ରତି ଅସହାୟ, ମୋ ବିନା ସେମାନେ କିପରି ଚଳିବେ ବୋଲି ଭାବି ଆପଣ ଯେଉଁ ବିକଳ ହେଉଛନ୍ତି, ସେ ଅଜ୍ଞାନଜନିତ ବ୍ୟସ୍ତତା ବ୍ୟାକୁଳତା ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏ ପାଞ୍ଚ ଭୌତିକ ଶରୀରଟା କାଳ, କର୍ମ, ଗୁଣମାନଙ୍କର ଅଧୀନ। ଏହି ଶରୀର ତ ନିଜେ କାଳରୂପୀ ଅଜଗର ମୁହଁରେ ପଡ଼ିଛି, ସେ ପୁଣି ଅନ୍ୟମାନଙ୍କୁ ବା କିପରି ରକ୍ଷା କରିବ? ହେ ରାଜନ, ସକଳ ପ୍ରାଣୀକୁ ଜୀବନ ଦାନ କରୁଥିବା ସେ ଭଗବାନ ବର୍ତ୍ତମାନ ପୃଥିବୀର ଦେବଦ୍ରୋହୀମାନଙ୍କୁ ନାଶ କରିବା ନିମନ୍ତେ କାଳ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ଦେବତାମାନଙ୍କର କାର୍ଯ୍ୟ ପୂର୍ଣ୍ଣ କରିସାରିଲେଣି, ଆଉ ଅଳ୍ପ କିଛି କାମ ବାକି ରହିଛି। ତାହା ସରିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଛନ୍ତି। ଯେ ପର୍ଯ୍ୟନ୍ତ ସେ ପ୍ରଭୁ ଏଠାରେ ବିଦ୍ୟମାନ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ବି ତାଙ୍କରି ପ୍ରତୀକ୍ଷାରେ ରୁହନ୍ତୁ। ହେ ଧର୍ମରାଜ, ହିମାଳୟର ଦକ୍ଷିଣ ଭାଗରେ ଯେଉଁଠାରେ କି ସପ୍ତର୍ଷିଙ୍କର ପ୍ରସନ୍ନତା ନିମନ୍ତେ ଗଙ୍ଗା ପୃଥକ ପୃଥକ ସାତଟି ଧାରାରେ ବିଭକ୍ତ ହୋଇ ପ୍ରବାହିତ ହେଉଛନ୍ତି, ତାକୁ ସପ୍ତସ୍ରୋତ କହନ୍ତି। ଧୃତରାଷ୍ଟ୍ର ନିଜର ପତ୍ନୀ ଓ ଭାଇ ବିଦୁରଙ୍କ ସହିତ ସେହି ସପ୍ତସ୍ରୋତଠାରେ ଥିବା ଋଷିମାନଙ୍କ ଆଶ୍ରମକୁ ଯାଇଛନ୍ତି। ସେଠାରେ ସେ ତ୍ରିକାଳ ସ୍ନାନ ଅଗ୍ନିହୋତ୍ର କରୁଛନ୍ତି। ବର୍ତ୍ତମାନ ସେମାନଙ୍କ ଚିତ୍ତରେ କୌଣସି କାମନା ନାହିଁ। ସେମାନେ କେବଳ ଜଳପାନ କରି ଶାନ୍ତ ଚିତ୍ତରେ ନିବାସ କରୁଛନ୍ତି। ଆସନ ଜୟ କରି ପ୍ରାଣାୟାମ କରି ନିଜର ଷଡ଼େନ୍ଦ୍ରିୟଙ୍କ ବିଷୟରୁ ନିବୃତ୍ତ କରିଦେଇ ସେମାନେ ଅନ୍ତର୍ମୁଖୀ ହୋଇଯାଇଛନ୍ତି ଓ ଏକମାତ୍ର ଭଗବତ ଚିନ୍ତନରେ ବୁଡ଼ି ରହିଛନ୍ତି। ଏହାପରେ ସେମାନଙ୍କର ଅନ୍ତଃକରଣର ସକଳ ପ୍ରକାର ମଳଦୋଷ ନଷ୍ଟ ହୋଇଯାଇଛି। ସେମାନଙ୍କର ରଜଗୁଣୀ ବୃତ୍ତି ସବୁ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଇଛି ଓ ସେମାନେ ଶୁଦ୍ଧ ସତ୍ୱଗୁଣରେ ସ୍ଥିତ ହୋଇଯାଇଛନ୍ତି। ସେମାନେ ଅହଙ୍କାରକୁ ବୁଦ୍ଧିରେ ଲୀନ କରିଦେଇ ବୁଦ୍ଧିକୁ କ୍ଷେତ୍ର ବା ଜୀବାତ୍ମାରେ ଲୀନ କରିଦେଇଛନ୍ତି ଏବଂ ନିଜର ଆତ୍ମାକୁ ପରମରେ, ଅର୍ଥାତ୍ ସର୍ବାଧିଷ୍ଠାନ ପରମ ବ୍ରହ୍ମରେ ଲୀନ କରିଦେଇଛନ୍ତି। ଅର୍ଥାତ୍ ଘଟ ଭାଙ୍ଗିଯିବା ପରେ ଘଟାକାଶ ଯେପରି ମହାକାଶ ଲୀନ ହୋଇଯାଏ, ସେମାନଙ୍କର ଜୀବାତ୍ମା ସେହିପରି ପରମାତ୍ମାରେ ଲୀନ ହୋଇଯାଇଛି। ହେ ଧର୍ମରାଜ, ଆଜିଠାରୁ ପଞ୍ଚମ ଦିବସରେ ଧୃତରାଷ୍ଟ୍ର ଦେହତ୍ୟାଗ କରିଦେବେ। ତାଙ୍କ ଦେହ ଅଗ୍ନିରେ ଜଳି ଭସ୍ମ ହୋଇଯିବ। ଗାହ୍ୟପତ୍ୟାଦି ଯଜ୍ଞାଗ୍ନି ଦ୍ୱାରା ପର୍ଣ୍ଣକୁଟୀର ସମସ୍ତ ନିଜ ପତିଙ୍କର ମୃତଦେହ ଜଳି ଯାଉଥିବା ଦେଖି ବାହାରେ ଠିଆ ହୋଇଥିବା ସାଧ୍ୱୀ ଗାନ୍ଧାରୀ ମଧ୍ୟ ପତିଙ୍କ ଅନୁଗମନ କରି ସେହି ଅଗ୍ନିରେ ପ୍ରବେଶ କରିଯିବେ। ଦେବର୍ଷି ନାରଦ ଥିଲେ ତ୍ରିକାଳଦର୍ଶୀ, ତେଣୁ ଏଠାରେ ସେ ଧୃତରାଷ୍ଟ୍ରଙ୍କର ଭବିଷ୍ୟତ ଜୀବନକୁ ବର୍ତ୍ତମାନ ପ୍ରତ୍ୟକ୍ଷ ଦେଖୁଥିବା ପରି ସେ ବର୍ଣ୍ଣନା କରିଛନ୍ତି। ହେ ଧର୍ମରାଜ, ବଡ଼ ଭାଇଙ୍କର ଏପରି ଆଶ୍ଚର୍ଯ୍ୟମୟ ମୋକ୍ଷ ଦେଖି ହର୍ଷିତ ହୋଇ ଏବଂ ତାଙ୍କ ବିୟୋଗରେ ଦୁଃଖିତ ହୋଇ ବିଦୁର ସେଠାରୁ ପୁନର୍ବାର ତୀର୍ଥାଟନ ଚାଲିଯିବେ। ଏତିକି କହିଦେଇ ଦେବର୍ଷି ନାରଦ ତୁମ୍ବରୁଙ୍କ ସହିତ ସ୍ୱର୍ଗକୁ ଚାଲିଗଲେ। ତାହାଙ୍କର ଉପଦେଶ ହୃଦୟରେ ଧାରଣ କରି ଯୁଧିଷ୍ଠିର ଶୋକ ପରିତ୍ୟାଗ କରିଦେଲେ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷିକୋପାଖ୍ୟାନେ ତ୍ରୟୋଦଶ ଅଧ୍ୟାୟ। ଜୟ ଜଗନ୍ନାଥ।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।